ପଶ୍ଚିମବଙ୍ଗର ଅହମ୍ମଦପୁର ଗ୍ରାମରେ ମଦନ ନାମକ ଜଣେ ଗରିବ ଲୋକଟିଏ ତା ସ୍ତ୍ରୀ ମାଳତୀ ସହ ରହୁଥାଏ। ମଦନ ପ୍ରତିଦିନ ଦିନ ମଜୁରୀ କାମ କରି ଯେଉଁ ଟଙ୍କା ଆଣେ, ସେଥିରେ ସ୍ୱାମୀ ଓ ସ୍ତ୍ରୀ ଦୁହେଁ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଦିନେ ମଦନ କାମକୁ ବାହାରୁଥିବା ସମୟରେ ମାଳତୀକୁ ବହୁତ ଜୋରେ ପେଟ ଯନ୍ତ୍ରଣା ହେଲା। ଆ, ମୋ ପେଟ, ମାଲୋ, ମୋ ପେଟ କଣ ହେଇଯାଉଛି? ହେ ଭଗବାନ, କି କଷ୍ଟ ଦେଉଛ ମତେ! ମାଳତୀ, ମାଳତୀ, କଣ ହେଲା ତମର? ମୋର ପେଟଟି କାହିଁ ଜୋରେ କାଟୁଛି, ବହୁତ କଷ୍ଟ ହେଉଛି। ଚାଲ ପାଖ ଡାକ୍ତରଖାନା ଯିବା। ଆଜି କାମ ବନ୍ଦ ଥାଉ, ଡାକ୍ତରଖାନାରୁ ଆସିଲେ ମୁଁ କାମକୁ ଯିବି। ଏହା କହି ମଦନ ମାଳତୀକୁ ନେଇ ପାଖ ଡାକ୍ତରଖାନା ଗଲା। ଡାକ୍ତର ମାଳତୀକୁ ଚେକଅପ୍ କରିଲେ। ଚେକଅପ୍ କରିସାରିବା ପରେ ଡାକ୍ତର ମଦନକୁ କହିଲେ,
ଦେଖ ମଦନ, ତମ ସ୍ତ୍ରୀର ପେଟରେ ଟ୍ୟୁମରଟି ହୋଇଛି। ଏହାର ଯେତେ ଶୀଘ୍ର ଅପରେସନ କରି ପେଟରୁ ଟ୍ୟୁମରଟି ବାହାର କରିବାକୁ ପଡ଼ିବ, ନହେଲେ ତମ ସ୍ତ୍ରୀ ଜୀବନ ପ୍ରତି ବିପଦ ଅଛି।
ମଦନ କହିଲା, ନାହିଁ ଡାକ୍ତର ବାବୁ, ଆପଣ ଯେତେ ଶୀଘ୍ର ଅପରେସନ କରି ମୋ ମାଳତୀକୁ ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହେବ ହେଉ, ମୁଁ ଦିନ ରାତି କାମ କରିବି, ମୋ ମାଳତୀକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର କହିଲେ, ମୁଁ ବୁଝୁଛି ତମ କଥା, କିନ୍ତୁ ଏହି ଡାକ୍ତରଖାନାରେ ଅପରେସନର କୌଣସି ବି ସୁବିଧା ନାହିଁ। ତମେ ତମ ସ୍ତ୍ରୀକୁ ନେଇ ଓଡ଼ିଶା ରାଜ୍ୟକୁ ଯାଅ। ଓଡ଼ିଶାରେ ମୋର ଜଣେ ବନ୍ଧୁ ଏମ୍ସ ହସ୍ପିଟାଲରେ ଡାକ୍ତର ଅଛନ୍ତି, ତାଙ୍କୁ ଯାଇ ଭେଟ କର, ସେ ସବୁ ଆରେଞ୍ଜମେଣ୍ଟ କରିଦେବେ। ଏହାପରେ ମଦନ ତା ସ୍ତ୍ରୀ ଘରକୁ ଫେରିଲେ। ମାଳତୀ ମଦନକୁ କହିଲା, ଶୁଣ, ଆମେ କେଉଁଠିକୁ ଯିବା ନାହିଁ। ଭଗବାନ ଯଦି ଚାହିଁବେ ମତେ ରଖିବେ, ନହେଲେ ମାରିଦେବେ। ଆମେ ଅନ୍ୟ ରାଜ୍ୟକୁ ଯିବା ନାହିଁ। ସେଠାରେ ଆମେ କାହାକୁ ବା ଜାଣିଛେ? କିଏ କାହିଁ ଆମକୁ ସାହାଯ୍ୟ କରିବ? ତମେ ମୋ ଲାଗି ଜମା ବି ବ୍ୟସ୍ତ ହୁଅ ନାହିଁ। ମାଳତୀର କଥା ଶୁଣି ମଦନ କହିଲା, ସେମିତି କୁହ ନାହିଁ ମାଳତୀ, ତମ ଲାଗି ମୁଁ ବ୍ୟସ୍ତ ହେବିନି ତ କିଏ ହେବ? ମୋର ସାଙ୍ଗମାନେ କହୁଥିଲେ ଏମ୍ସ ଏକ ବଡ଼ ଡାକ୍ତରଖାନା, ସେଠାରେ ଭଲ ଭଲ ଡାକ୍ତରମାନେ ଅଛନ୍ତି, ବହୁତ ଲୋକ ବି ସେଠାରେ ଭଲ ହୋଇ ଫେରୁଛନ୍ତି। ମୋ ମନ କହୁଛି ଆମେ ସେଠାକୁ ଗଲେ ତମେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ମାଳତୀ କହିଲା, ହଉ ଠିକ ଅଛି, ରାତି ବେଶୀ ହେଲାଣି, ଚାଲ ଏବେ ଶୋଇପଡ଼। କାଲି ସକାଳୁ ଉଠି ଯାହା ଠିକ ଲାଗିବ ତାହା କରିବ। ତା ପରଦିନ ସକାଳ ହେଲା। ମଦନ ମାଳତୀକୁ ନେଇ ରେଲୱେ ଷ୍ଟେସନକୁ ବାହାରିଲା ଓଡ଼ିଶା ଯିବା ପାଇଁ। ରେଲୱେ ଷ୍ଟେସନରେ ମଦନକୁ ତତ୍କାଳୀନ ଟିକେଟ ମିଳିଲା ନାହିଁ। ଆମକୁ ତତ୍କାଳୀନ ଟିକେଟ ମିଳିଲା ନାହିଁ, ଆମେ ଜେନେରାଲ ଟିକେଟରେ କେମିତି ଯିବା? ମୋ ଦେହ ତ ବହୁତ ଖରାପ, ଆମେ କ'ଣ ଜେନେରାଲ ଟିକେଟରେ 2 ଦିନ ଠିଆ ହୋଇ ଓଡ଼ିଶା ଯାଇପାରିବା? ମଦନ କହିଲା, ତମେ ବ୍ୟସ୍ତ ହୁଅ ନାହିଁ, ସବୁ ଠିକ ହୋଇଯିବ। ଏହି ସମୟରେ କରମଣ୍ଡଳ ଟ୍ରେନଟି ଆସି ପ୍ଲାଟଫର୍ମରେ ରହିଲା। ମଦନ ଓ ତାର ସ୍ତ୍ରୀ ମାଳତୀ ଜେନେରାଲ ଟିକେଟରେ ଟ୍ରେନରେ ଚଢ଼ିଲେ। ଟ୍ରେନ ଭିତରେ ମଦନ ଗୋଟିଏ ବଡ଼ ଲୋକକୁ କହିଲା, ଆଜ୍ଞା, ମୋର ସ୍ତ୍ରୀର ଦେହ ବହୁତ ଖରାପ ଅଛି, ଆମେ ଓଡ଼ିଶା ଯାଉଛୁ ମୋର ସ୍ତ୍ରୀର ଅପରେସନ ପାଇଁ। ସେ ଏତେ ବାଟ ଠିଆ ହୋଇ କ'ଣ ଯାଇପାରିବ? ଆଜ୍ଞା, ଟିକେ ଆପଣଙ୍କ ପାଖରେ ବସିବା ପାଇଁ ଅନୁମତି ମିଳିବ କି? ମଦନର କଥା ଶୁଣି ଲୋକଟି ବିରକ୍ତି ହୋଇ କହିଲା, କେଉଁଠୁ କେଉଁଠୁ ଏହି ଗରିବ ଲୋକମାନେ ଆସିଯାଉଛନ୍ତି କେଜାଣି? କିଏ ଏମାନଙ୍କୁ ଟ୍ରେନରେ ଚଢ଼ଉଛି? ଯାଅ ଯାଅ, ତମେ ଏଠି ବସିପାରିବ ନାହିଁ। ଏହାପରେ ମଦନ ଓ ମାଳତୀ ସେହି ଲୋକ ପାଖରୁ ଚାଲି ଆସିଲେ। ମଦନ ଓ ତାର ସ୍ତ୍ରୀ ମାଳତୀର ଏପରି ଅବସ୍ଥା ଦେଖି ଜଣେ ଲୋକ ମନରେ ଦୟା ହେଲା। ସେ ଲୋକଟି ମଦନ ଓ ମାଳତୀକୁ ଆଣି ନିଜ ସିଟରେ ବସାଇଲା। ତାପରେ ମଦନ ଲୋକଟିର ପରିଚୟ ପଚାରିଲା। ସେ କହିଲା,
ମୋର ନାମ ରବି। ମୁଁ କଲିକତାରେ ପାଣି ପାଇପ୍ କାମ କରେ। ବହୁତ ଦିନ ହେଲା ଘରକୁ ଯାଇନାହିଁ। ଆଜି କିଛି ଦିନ ଛୁଟି ନେଇ ଘରକୁ ଯାଉଛି। ଘରେ ମୋ ବାପା, ବୋଉ, ମୋ ସ୍ତ୍ରୀ ଏବଂ 2 ବର୍ଷର ପୁଅଟିଏ ଅଛି। ବହୁତ ଦିନ ହେଲା ସେମାନଙ୍କୁ ଦେଖିନାହିଁ।
ଏମିତି କଥାବାର୍ତ୍ତା ଭିତରେ ମାଳତୀକୁ ଟଏଲେଟ୍ ଲାଗିଲା। ଏହି ସମୟରେ ଟ୍ରେନର ଲୋକ ପାଇଲଟ ଷ୍ଟେସନ ମାଷ୍ଟରକୁ କଣ୍ଟାକ୍ଟ କରିବାକୁ ଲାଗିଲା।
Hello, hello, plate number 5 clear ଅଛି? Hello, hello.
କିନ୍ତୁ ଲୋକ ପାଇଲଟକୁ କୌଣସି ରେସ୍ପଣ୍ଡ ମିଳିଲା ନାହିଁ। ଲୋକ ପାଇଲଟଟି ଜେନେରାଲ ସିଗ୍ନାଲ ଦେଖି ପ୍ଲାଟଫର୍ମ ନମ୍ବର 5 ଟ୍ରାକରେ ଟ୍ରେନଟି ଚଳାଇଲେ। ଆଗରୁ ପ୍ଲାଟଫର୍ମ ନମ୍ବର 5 ଟ୍ରାକରେ ଏକ ମାଲଗାଡ଼ି ଟ୍ରେନ୍ ଠିଆ ହୋଇଥିଲା। କରମଣ୍ଡଳ ଟ୍ରେନର ଡ୍ରାଇଭର ଦେଖିଲା ଆଗରେ ଏକ ମାଲଗାଡ଼ି ଟ୍ରେନ୍ ଠିଆ ହୋଇଛି, କିନ୍ତୁ ସେ ଆଉ ଟ୍ରେନକୁ କଣ୍ଟ୍ରୋଲ କରିପାରିଲା ନାହିଁ। ଏହି ସମୟରେ ମଦନ ଓ ସେହି ଲୋକ କଥା ହେଉଥିଲେ। ମଦନ କହିଲା, ଆରେ ଟ୍ରେନଟି ଏମିତି ଭୂମିକମ୍ପ ପରି ଦୋହଲୁଛି କ'ଣ ପାଇଁ? ଦେଖୁ ଦେଖୁ ଟ୍ରେନରେ ବଗି ସବୁ ଓଲଟି ପଡ଼ିଲା। ମାଳତୀ ଟଏଲେଟରେ ଥିଲା। ବଗି ଓଲଟି ପଡ଼ିବାରୁ ମାଳତୀ ଛିଟକିକି ଯାଇ ଏକ ବିଲ ମଧ୍ୟରେ ପଡ଼ି ଚେତାଶୂନ୍ୟ ହୋଇଗଲା। କିଛି ସମୟ ଭିତରେ ଦେଖୁ ଦେଖୁ ଆଖି ଆଗରେ ଶହେ ଶହେ ଲୋକ ଟ୍ରେନ୍ ଭିତରେ ଚାପି ହୋଇଗଲେ। କାହାର ହାତ କଟିଯାଏ ତ କାହାର ଜୀବନ ଚାଲିଯାଇଥାଏ। ଦୁର୍ଘଟଣା ତ ଏତେ ଭୟଙ୍କର ଥିଲା ଯେ ଲୋକମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ୁଥିଲା। ମଦନ ଦେଖିଲା ତା ପାଖରେ ବସିଥିବା ଓଡ଼ିଆ ଲୋକଟି ସେଠାରେ ତାର ମୃତ୍ୟୁ ହୋଇଯାଇଛି। କଷ୍ଟେ ମଷ୍ଟେ ବାହାରକୁ ବାହାରି ଦେଖିଲା ତାର ଗୋଟିଏ ହାତ କଟିଯାଇଛି। ମଦନ ମାଳତୀକୁ ଖୋଜୁ ଖୋଜୁ ବାଟରେ ଦେଖିଲା ସେହି ବଡ଼ ଲୋକଟିକୁ ଯାହାକୁ ସେ ସିଟ୍ ମାଗୁଥିଲା। ଲୋକଟି ମଦନକୁ ହାତ ବଢ଼ାଉଛି ସାହାଯ୍ୟ ପାଇଁ, ଭାଇ ମୋତେ ରକ୍ଷା କର, ମୋତେ ଉପରକୁ ଟାଣ। ମଦନ ଗୋଟିଏ ହାତରେ ସେ ଲୋକଟିକୁ ଟାଣି ବାହାର କରିବା ସମୟରେ ଉପରରୁ ଗୋଟିଏ ଟ୍ରେନ୍ ବଗି ଖସି ପଡ଼ିଲା, ସେହି ଲୋକ ଉପରେ ପଡ଼ିଲା। ଫଳରେ ଲୋକଟିର ଶରୀର କଟିଯିବାରୁ ତାର ପ୍ରାଣବାୟୁ ଚାଲିଗଲା। ମାଳତୀର ଚେତା ଆସିଲା ପରେ ସେ ଧାଇଁଗଲା ଟ୍ରେନ୍ ପାଖକୁ ମଦନକୁ ଖୋଜିବା ପାଇଁ, କିନ୍ତୁ ମାଳତୀ ମଦନକୁ ପାଇଲା ନାହିଁ। ଶେଷରେ ଯାଇ ପୋଲିସକୁ କହିଲା ମଦନକୁ ଖୋଜିବା ପାଇଁ। ମାଳତୀ ଯାଇ ଦେଖିଲା ପାଖ ଡାକ୍ତରଖାନାରେ ମଦନ ବେଡରେ ଶୋଇଛି, ତାର ଗୋଟିଏ ହାତ କଟିଯାଇଛି। ଡାକ୍ତର ତାର ଟ୍ରିଟମେଣ୍ଟ କରୁଛନ୍ତି। ମଦନକୁ ଜୀବନ୍ତ ଦେଖି ମାଳତୀ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲା। ଆଉ ମଦନ ମାଳତୀକୁ ଜୀବନ୍ତ ଦେଖି ବହୁତ ଖୁସି ହେଲା। ସେହି କରମଣ୍ଡଳର ଟ୍ରେନର କାଳ ରାତି କେତେ କେତେ ଲୋକଙ୍କ ଜୀବନ ଉଜାଡ଼ି ଦେଲା। କାହାର ବାପା ଅପେକ୍ଷା କରିଥାଏ ତା ପୁଅକୁ ଦେଖିବା ପାଇଁ ତ କାହାର ସ୍ତ୍ରୀ ତାର ସ୍ୱାମୀ ବାଟକୁ ଚାହିଁ ବସିଥାଏ। ଭଗବାନ କରନ୍ତୁ ଏମିତି ମର୍ମଦ ଦୁର୍ଘଟଣା କାହା ଜୀବନରେ ନ ଆସୁ। ଗପ ଆପଣଙ୍କୁ ଭଲ ଲାଗିଲା ତେବେ ଗପଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ।